ବର୍ଷା ମାସେ ଆମେ ସ୍କୁଲ୍ ଆସି ନି ପାରୁ। ପଢ଼୍ଲା ବେଲେ ପାଏନ୍ ବର୍ଷିସି, କ୍ଲାସ୍ ନି ହୁଏ, ଜାଗା ବସ୍ବାର୍ ଲାଗି କମ୍ ହେଇଯାଏସି। ବାଉଣ୍ଡ୍ରି ନାଇନ, ସବୁ କୁକୁର୍ ଛୁଆମାନଙ୍କୁ କେତେବେଲେ କୁକୁର୍ ବି ଚାବି ନେବା, ହେଟା ବି ମାନେ ନାଇନ ବେଲେ।
ପାଠ ପଢ଼ା ମାନେ ଠିକ୍ ହିସାବରେ ପଢ଼େଇ ହେସି?
ଗୁଟେ କ୍ଲାସ୍ ହେଇସି, ଅତ୍କା ନି ହୁଏ।
ଆମର୍ ସମସ୍ୟା ହଉଛି ଆମର୍ ବିଲ୍ଡିଂ ନେନ, ତାନେ ବାଉଣ୍ଡ୍ରି ନେନ, ଟିଚର୍ ନେନ, ଆରୁ ପାଏନ୍ର ଅସୁବିଧା ହଉଛି।
ବିଲ୍ଡିଂ କେତେଟା ଅଛି, କାଣା ଅସୁବିଧା?
ବିଲ୍ଡିଂ ଆମର୍ ସବୁ ଅଛେ, 8ଟା କୁଠା ଅଛି ଯେ ସେଥିରେ 3ଟା କୁଠା ଚଲୁଛେ, ବାକି କୁଠା ଦିନେ ବି ଯେଭେ ବନିଛି କେବେ ଦିନେ ସେଠି ପଢ଼ି ନି ପାରେ।
ଅଚଳ।
ପୁରା ଅଚଲେ ତାମାନେ।
ଏଟା ନିର୍ମାଣ ହେଲା ଦିନରୁ ଅଚଳ।
ହଁ, ତାପରେ ଗୋଟେ ଆମର୍ ଗୋଟେ କୁଠା ଥିଲା ଯେ ସେଟା ତାମାନେ ରିପେୟାରିଂ କରିକି ପଛେ ସେଠି ଆମର୍ ଗାଁର ପିଲା ଗୋଟେ ସେଠି ବସେଇକି ତାହାକେ ଖର୍ଚ୍ଚା ପଇସା ଦେଇକିରି ତାହାକେ ପଢ଼ଉଛୁ। ବୋଲେ ଆମର୍ ହଉଛି ଯେନ୍ ବାଉଣ୍ଡ୍ରି ନେନ, ସବୁ ଜଙ୍ଗଲରୁ ଭାଲୁମାନେ ପଲଉଛନ୍, ଗାଏ ଗୋରୁ ତାମାନେ ପଲଉଛନ୍, କୁକୁର ଯଖା କୁକୁର ପଲଉଛନ୍। ଛୁଆମାନେ ଯେତେବେଳେ ଚାବି ନେବେ, ଆପଣ ତ କେନ୍ସି ଅଫିସର୍ ଦେଇନ ସେ ବୋଲେ ମା' ବୁଆ ଆମକୁ ଅସୁବିଧା ହଉଛି ଆମକୁ। ବୋଲେ ଆମେ ସରକାରକେ ଜନେଇକିରି ଆମେ ବହୁତ ଥର ହନ୍ତା କଲୁନ ଯେ ସରପଞ୍ଚକେ କହିଲୁନ, ଆମର ସେଇ BDO ଆଜ୍ଞା କହିଲୁନ, MLA ଆଜ୍ଞା ବି କହିଲୁନି ଯେ ଆମରଟା କିଏ ନି ଶୁଣବାର୍ ଆମର ବିନତି। ଆଉ DOକେ ବି କହିଛୁ, DBCକେ ବି କହିଛୁ, ଆମକୁ ବାଉଣ୍ଡ୍ରି ଦିଅନ୍ ଆଜ୍ଞା, ଆମକୁ ବିଲ୍ଡିଂ ଦଉନ୍ ବୋଲିକିରି, ଟିଚର୍ ଦଉନ୍ ବୋଲିକିରି, କିଏ ବି ଆମର୍ କଥା କିଏ ଗ୍ରହଣ ନି କର୍ବାର୍।
ତ କେତେ ଦିନରୁ ଏଇ ମାନେ ଦାବି ରଖି ଆସୁଛନ୍,
ଏଇଟା ନି ହେଲେ ବି ଆମେ 20 ବରଷ ଆଡ଼କୁ ଦାବି କରିଦେଲୁନ, କେବେ ସମର୍ଥନ ନି ହେବା।
କିନ୍ତୁ କେବେ ସମାଧାନ?
କାଣା ଭାବୁଛନ୍ ସେମାନେ ଯେ ଆଜ୍ଞା ମାନେ ବି କାଣା ଭାବୁଛନ୍ ଗାଁକେ ବୋଲି କାଣା ଭାବୁଛନ୍ ସେମାନେ ଯେ ଆଜ୍ଞା ବୁଝବେ ସେଟା ତାମାନେ।
ତ କାଣା ନିବେଦନ କର୍ମା ହାତେ ପ୍ରଶାସନକେ, ଶିକ୍ଷା ବିଭାଗ?
ଆମର୍ ପଇସା ଇହାଦେ ହଉଛି ଆମକୁ ଅନୁରୋଧ କରୁଛୁ ଆଜ୍ଞାମାନଙ୍କୁ ଯେ ଆମର୍ ବିଲ୍ଡିଂ ଦରକାର, ଆର୍ ବାଉଣ୍ଡ୍ରି ଦରକାର, ଆର୍ ପାଏନ୍ର ଦରକାର, ଟିଚର୍ ଦରକାର।
ପାଣିର କାଁ ସମସ୍ୟା ରହିଛି?
ପାଏନ୍ ମୁଟେ ନି ଆଜ୍ଞା, ଦେଖ ବୋରିଂ ବସା ନିଏ, ସେଠି ମୋଟରଟେ ନିଜେ ସେ ଘିନିକିରି ଇ ପଞ୍ଚାୟତରୁ ସେଟା ଆଣିଲେ, ସେ ମୋଟର ବି ନି ଚଲିଲା ବେଲେ ନିଜେ ସାଜିକିରି ସେଟାକେ ତାନେ ଚଲାଚଲି କରୁଛୁ। ଲାଇନ୍ ନି ରହିବା ବେଲେ ପାଏନ୍ର ଆମକୁ ବହୁତ ଅସୁବିଧା ହଉଛି। ଆଉ 100 ଫୁଟ ସବୁ କୁଡ଼ି ନଉଛନ୍, ଆଉ ସେଟା ଚାଷୀ ବୋରିଂ ମାନେ ଆମର ଅଛେ 400 ଫୁଟ ତ କୁଡ଼ା ହେଇଛେ ବେଲକି ଆମର ପାଏନ୍ର ବହୁତ ଅସୁବିଧା ହଉଛି।
ଟିଚର କାଣା ସମସ୍ୟା ରହୁଛି ଆଜ୍ଞା?
ଟିଚର୍ 8ଟା କ୍ଲାସ୍ ହେଇଛେ ବେଲେ 3ଟା ଟିଚର୍ ଅଛନ୍ ବେଲେ ଟିକେ ଅସୁବିଧା ନି ହଉଛି ପାଠ ପଢ଼ାବାର୍ ଲାଗି ଟିକେ ତାମାନେ ଆମକୁ। ବୋଲେ ଛୁଆମାନେ ସବୁ ବହି ଟିକେ କୋର୍ସ ମାନେ ସରି ନି ପାରବାର୍, ବୋଲେ ସେଥିର୍ଲାଗି ଛୁଆମାନେ ଟିକେ ଆଗ୍କେ ଯାଇ ନି ପାରବାର୍ ଆମର୍।
ତ କେତେଟା ଟିଚର ହେଲେ ସୁବିଧା ହେବା ବୋଲି ଭାବୁଛି?
କିଛି ନାଇଁ ହେଲା, 5ଟା ଟିଚର୍ ଆମକୁ ହେଲେ ବି ତାଙ୍କୁ ଚଲ୍ବା, ତାମାନେ ଆମର୍ ଅସୁବିଧା ତାମାନେ ନି ହେଇପାରେ ଇହାଦେ। ବୋଲେ ସେଥିର୍ଲାଗି ଆମକୁ ଅସୁବିଧା ହଉଛି ଯେ ଟିଚର୍ ବୋଲେ ଛୁଆମାନେ ଆମର ଛୁଆ ତାମାନେ ଆଗ୍କେ ଗତି କରି ନି ପାରବାର୍, ତାପରେ ଛୁଆ ଖେଲି ନି ପାରବାର୍ କି ଦୌଡ଼ି ନି ପାରବାର୍। ବାଉଣ୍ଡ୍ରି ଟିକେ କିଛି ନାଇଁ ବେଲେ ସାପ୍ ଗମ୍ ଅନେକ ଜଙ୍ଗଲ ଜାଗା ଆମର୍।
ଆମର୍ ସ୍କୁଲରେ ବର୍ଷା ମାସେ ପାଏନ୍ ବର୍ଷିଲେ ପାଏନ୍ ଗଲସି ବେଲେ କ୍ଲାସ୍ ଅଟକି ଯାଏସି ଆର୍ ପଢ଼ି ନାଇଁ ପାରୁ।
ପଢ଼ି ନାଇଁ ପାର। ଆହୁରି କାଣା ସମସ୍ୟା ରହୁଛି?
କ୍ଲାସ୍ ନାଇନ, ଆମର୍ ବସବାର୍ ଅସୁବିଧା ହେସି ଆର୍ ବହୁତ୍ ଛୁଆ ହେଇଯାଏସନ୍ ଆଉ ଶିକ୍ଷକମାନେ ଯୁଡ଼େ କ୍ଲାସ୍ ନୁ ଏତ୍କା କରି ନି ପାରନ୍ ଆଉ ବାଉଣ୍ଡ୍ରି ନାଇନ।
ବାଉଣ୍ଡ୍ରି ନାଇଁନ ଯେ କାଣା ଅସୁବିଧା ହଉଛି ତୁମେ?
କୁକୁର୍ ମାକର୍ ସବୁ ଚଗି।
ପଶି ହଉଛି।
ହଁ, ଟଏଲେଟ୍ ନାଇନ ଯେ ଝାଡ଼ା ଯିବାର୍ ବହୁତ୍ ଅସୁବିଧା ହେସି ଓ ପାଏନ୍ ନାଇନ। ଗୁଟେ ବୋରିଂ ଅଛେ, ଲାଇନ୍ ପଲେଇଗଲେ ଅନେଇ ହୁଏ। ଆମର୍ ସ୍କୁଲ୍କେ ବାଉଣ୍ଡ୍ରି ଦେବେ, ବୋରିଂର ଦେବେ ଓ ଖେଲ ପଡ଼ିଆ ଟିକେ ଅନ୍ କରି ବନାବେ ଆଉ ଇ କ୍ଲାସ୍ ମାନେ ଅନ୍ କରି ବନାବେ।
ସମସ୍ୟା ବୋଇଲେ ପହଲା ତ କୋଠା ନାଇନ ଆଜ୍ଞା, ତିନିଟା କୋଠା ଅଛି ଯେ ଗୋଟେ ପକ୍କା କୋଠା, ବାକି ଦୁଇଟା ତ ଭଙ୍ଗା ଅବସ୍ଥାରେ ଅଛି, ସେଇଟା କେତେବେଳେ ଭାଙ୍ଗି ବି ଯିବା। और ଆଜ୍ଞା ମାନେ ବି ଆମେ ତିନି ଜଣ ଅଛୁଁ, ଆର୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ ଆଜ୍ଞା ବର୍ତ୍ତମାନ?
ବର୍ତ୍ତମାନ 70 ଜଣ ଅଛନ୍ ଆଜ୍ଞା।
ତ ଯେତେବେଲେ ତିନିଟା କୋଠା ଅଛି, 70 ଜଣ ଅଛନ୍, 1ରୁ ଅଷ୍ଟମ ଶ୍ରେଣୀ ଯାକ ଅଛି, ତ କାଣା ଅସୁବିଧା ହଉଛି ଏଇଠି?
ଆଜ୍ଞା ଆଜ୍ଞା। ଅସୁବିଧା ବୋଇଲେ ପାଠ ପଢ଼ବାଟା ଟିକେ ଅସୁବିଧା ହଉଛେ, ମାନେ 1 2 3 ଗୋଟେ କୋଠା ଦିନ ବସଉଛୁଁ, ସେଟା ତ ପଢ଼ୁଛନ୍ ଅବଶ୍ୟ। 6 7 8 କ୍ଲାସ୍ ଲାଗି ଗୋଟେ ଟିଚର୍ ଅଛନ୍ ଆମର୍, ବୋଇଲେ ସେଟା ଟିକେ ପଢ଼ବାର୍ ଅସୁବିଧା ହଉଛେ। ଆଉ 4 5 ଜଣ ଆଜ୍ଞା ପଢ଼ାସୁଁ।
ଏଇଟା କେତେ ଦିନରୁ ଏନ୍ତା ଅସୁବିଧା ହେଲାନ ଆପଣ?
ଏଇଟା ହଁ ନାଇଁ, 19-20ରୁ 19-20ରୁ, ତାର ପୂର୍ବରୁ ତ ଆମର ପଞ୍ଚମ ତକ ଥିଲା। ବାକି 19-20ରେ ଆମର ସପ୍ତମ, ଫେର ଷଷ୍ଠ ଖୋଲିଲା, ତାପରେ ସପ୍ତମ, ତାପରେ ଅଷ୍ଟମ ଖୋଲିଛି। ହେ ତିନି ଜଣ ଶିକ୍ଷକ ସବୁଦିନ ଆଉଛନ୍।
ଆଗରୁ ବି ତିନି ଜଣ ଥିଲେ, ବର୍ତ୍ତମାନ ଅଛନ୍।
ହଁ, ଆଗରୁ ବୋଲି ତିନି ଜଣ ଥିଲୁ, ପଞ୍ଚମ ତ ବି ତିନି ଜଣ ଥିଲୁ, ଛୁଆ ବି ବେଶୀ ଥିଲେ।
ତ ଇ ଅସୁବିଧା ଲାଗି ଆପଣ ସ୍କୁଲ ପରିଚାଳନା କମିଟିକେ ଜଣା କେବେ କେବେ କରି?
ହଁ, ପରିଚାଳନା କମିଟିକେ ସବୁବେଳେ ଜଣଉଛୁ ଆଜ୍ଞା ଆମେ, ଆର୍ କମିଟି ବାଲେ ବି ସବୁଆଡ଼େ ଯାଇକରି କହୁଛନ୍। ତାପରେ ବୋରିଂର ଅସୁବିଧାଟା ବେଶୀ ଆଜ୍ଞା, ପାଏନ୍ ବାହାରୁ ଦୁହାର ବାହାରି ପଡ଼୍ସି।
ଆମେ ଦେଖୁଛୁ ଯେ ସ୍କୁଲ ବାଉଣ୍ଡ୍ରି ଲାଗି ଅନେକ କୁକୁର ମାଙ୍କଡ଼ ବି ଢୁକି ଯାଉଛନ୍।
ହଁ, ଗାଈ ଗୋରୁ ସବୁ ଆସୁଛନ୍।
ତ କାଣା କହୁଛନ୍ ପରିଚାଳନା କମିଟି ଆଜ୍ଞା?
ତାପରେ ଆମେ ଯେନ୍ କିଚେନ୍ ଗାର୍ଡ଼େନ୍ ବି କର୍ସୁଁ, ସବୁ ଗାଈ ଗୋରୁ ଆସିକରି ଖାଇ ନଉଛନ୍ ବି। ସେଟା ସବୁ ରୋଷେଇ ଲାଗି ସବୁ ତିଆରି କରସୁଁ ସେଇଟା।